ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଦେଖୁଛନ୍ତି ଆପଣ, ଏ ହେଉଛି 5 ନମ୍ବର ରାଜପଥ, ଆମର ବ୍ରହ୍ମପୁରରୁ ଇଚ୍ଛାପୁର ଯିବା ରାସ୍ତା। ଆଜି ଆମେ ବୋଉ ଡାକରା କାର୍ଯ୍ୟକ୍ରମରେ ଯାଉଛୁ। ଗଞ୍ଜାମ ଜିଲ୍ଲା ଡଣ୍ଡାଶିକୁଳ ମହାସଂଘ ଶାଖା, ମୌରୀ ତାଲୁକା, ବଣମୁଠା ଗୁରୁଣ୍ଠିବାଡ଼ ବି ଅନ୍ତର୍ଭୁକ୍ତ ଗୁରୁଣ୍ଠି ଗ୍ରାମର ଜଣେ ପୁଅ ପାଇଁ ବିବାହ ନିମନ୍ତେ ସମ୍ପର୍କ ସ୍ଥାପନ କରାଯାଇଛି। ଆଉ ସେଇ ଜାଗାଟି ହେଲା ଗଞ୍ଜାମ ଜିଲ୍ଲା ଡଣ୍ଡାଶିକୁଳ ମହାସଂଘ ଶାଖା, ମୌରୀ ତାଲୁକା, କୁଲାଠମୁଠା ଅନ୍ତର୍ଭୁକ୍ତ ପଦମପୁର ଗ୍ରାମ। ସେଇ ଜାଗାରେ ପହଞ୍ଚି କୌଳିକ ନୀତି ନିୟମ ସାରି ପୁଣି ଫେରିବାକୁ ପଡ଼ିବ। କାଲି ପୁଣି ପୁଅ ବାହାଘର। ଏହି ବାହାଘର କାର୍ଯ୍ୟକ୍ରମର କିଛି କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି, କାରଣ ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ପସନ୍ଦ ହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆଜି ଦେଖୁଛନ୍ତି ଏ ବିବାହ ଦିନର। ଆଜି ଝିଅ ଧରି ସେମାନେ ଏଠାରେ ପହଞ୍ଚିଛନ୍ତି, ଆମର କୁଲାଠମୁଠା ପଦମପୁର ଗ୍ରାମର। ଏଠାରେ ସେମାନଙ୍କୁ ଫୁଲ ଚନ୍ଦନ ଅର୍ପଣ କରାଯାଉଛି ଏବଂ ପଣା ପାଣି ଦିଆଯାଉଛି। ତାପରେ ସେମାନେ ପହଞ୍ଚିବେ ପୁଅ ଘରେ। ଏଇ ନିକଟରେ ହିଁ ଘର। ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଯେଉଁମାନେ ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଦେଖ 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 ଦିଅରେ। ଦେଖନ୍ତୁ, ବର୍ତ୍ତମାନ ପୁଅ ପିଲାମାନଙ୍କର ଫୁଲ ଚନ୍ଦନ ଅର୍ପଣ ସରିଯାଇଛି। ବର୍ତ୍ତମାନ ଝିଅ ପିଲାମାନେ ଫୁଲ ଚନ୍ଦନ ଝିଅ ପିଲାମାନଙ୍କୁ ଅର୍ପଣ କରୁଛନ୍ତି। ଦେଖନ୍ତୁ, ଏଠି ଝିଅ ହିଁ ଝିଅର ମଥାରେ ଚନ୍ଦନ ଟିପା ଦେଉଛନ୍ତି। ସେମାନେ ମଧ୍ୟ ଓଲଟାଇ ତାଙ୍କରି ମଥାରେ ଚନ୍ଦନ ଟିପା ଦେଉଛନ୍ତି। ଏ ହେଉଛି ଆମ ଜାତୀୟ ପରମ୍ପରା। ବର୍ତ୍ତମାନ ଆମର ବାଟବରଣ କାର୍ଯ୍ୟକ୍ରମଟି ସରିଯାଇଛି। ଏଥର ଦେଖୁଛନ୍ତି ଆପଣମାନେ ଗୃହ ପ୍ରବେଶ।
ବର୍ତ୍ତମାନ ଆପଣ ପାଦ ଧୁଆ କାର୍ଯ୍ୟକ୍ରମଟି ଦେଖୁଛନ୍ତି। ଦେଖନ୍ତୁ, ପାଣି ଢାଳ ଦିଆହେଉଛି ଗୋଡ଼ ଧୋଇବା ପାଇଁ। ତାପରେ ଭୋଜନର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଠି ଦେଖନ୍ତୁ, ଝିଅ ଯାହା ଘରକରଣା ସାମଗ୍ରୀ ଆଣିଛି, ଏଇ ଗାଡ଼ିରେ ଲୋଡ଼ ହେଇଛି। ଏଇ ଗାଡ଼ିର ସାମାନ ଅନଲୋଡ଼ ହେଇସାରିଲା ପରେ ସେମାନେ ଭୋଜନକୁ ଯିବେ। ଏଇଠି ଦେଖନ୍ତୁ, ଡିଜେ ଆସି ଛିଡ଼ା ହୋଇଛି। ଭୋଜନ ସରିବା ପରେ ବରଯାତ୍ରୀ ବାହାରିବେ ପ୍ରସେସନରେ, ତାପରେ ବାହାଘର ହେବ। ଦେଖନ୍ତୁ, ପ୍ରସେସନ କାର୍ଯ୍ୟକ୍ରମଟି ସରିଯାଇଛି, କିନ୍ତୁ ଏଠି ବର ବାଟବରଣ ହେଉଛି। ତାପରେ ପୁଅ ବେଦିକି ଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ମା ଆମର କୁଳଦେବୀ ମା ତାରାତାରିଣୀଙ୍କ ଦୟା ବା ପିତୃପିତା, ତାଙ୍କର ପିତୃପିତାଙ୍କ ଦୟାରେ ଏହି କାର୍ଯ୍ୟକ୍ରମଟି ପୁରା ସୁଚାରୁ ରୂପେ ସମାପ୍ତ ହେଇଛି। ଜୟ ଜଗନ୍ନାଥ।